ସୂର୍ଗତ ସୁଧାରାଣୀ ବିଶ୍ୱାଳ ଙ୍କ ଏକାଦଶାହ କର୍ମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲଟୁଆ ଗ୍ରାମପଞ୍ଚାୟତ ଗେଲଟୁଆ ଗ୍ରାମ ଉପର ସାହିଠାରେ ଓ୍ବାଡର ମେମ୍ବର ସ୍ବର୍ଗତ ସୁଧାରାଣୀ ବିଶ୍ୱାଳ ଙ୍କ ହୃଦଘାତରେ ପରଲୋକ ହୋଇଯାଇଥିବା ବେଳେ ନିଜର ପରିବାର ଲୋକମାନଙ୍କ ପାଖରୁ ସବୁଦିନ ପାଇଁ ଆଖି ବୁଜି ଦୁନିଆଠାରୁ ବିଦାୟ ନେଇଥିଲେ। ସେ ଅବସରରେ ଆଜି ତାଙ୍କର ପରିବାର ବର୍ଗ ଲୋକମାନଙ୍କ ତରଫରୁ ସେହି ଦିନଟିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏକ ପୂଜା ପାଠ ସହ ଲୋକମାନଙ୍କ ପାଇଁ ଏକ ପ୍ରସାଦ ସେବନର ଆୟୋଜନ କରି ପାଳନ କରିଛନ୍ତି ସୂର୍ଗତ ସୁଧାରାଣୀ ବିଶ୍ୱାଳ ଙ୍କ ଏକାଦଶାହ ସଭା। ଏଥିସହ ଆଜି ସକାଳ ସମୟରେ ପ୍ରଥମେ ସମାଧି ପୀଠରେ ପୂଜାର୍ଚ୍ଚନା କରି ଫୁଲ ଦେଇ ଆସିବା ପରେ ଘରେ ଏକ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପୂଜା କାର୍ଯ୍ୟ ଶେଷରେ ପଣ୍ଡିତ ବ୍ରାହ୍ମଣମାନଙ୍କ ଭୋଜନ ସରିବା ପରେ ପରିବାର ବନ୍ଧୁ ବାନ୍ଧବ ସହ ଗ୍ରାମବାସୀମାନଙ୍କୁ ଏକ ଖାଇବା ପିଇବା ଦେଇ ସୂର୍ଗତ ସୁଧାରାଣୀ ବିଶ୍ୱାଳ ଙ୍କ ଏକାଦଶାହ କ୍ରୟ ବ୍ରାହ୍ମଣମାନଙ୍କ ଭୋଜନ ସରିବା ପରେ ପରିବାର ବନ୍ଧୁ ବାନ୍ଧବ ସହ ଗ୍ରାମବାସୀମାନଙ୍କୁ ଏକ ଖାଇବା ପିଇବା ଦେଇ ସୂର୍ଗତ ସୁଧାରାଣୀ ବିଶ୍ୱାଳ ଙ୍କ ଏକାଦଶାହ କ୍ରୟା ପରିବାର ଲୋକଙ୍କ ତରଫରୁ ପାଳନ କରିବାକୁ ଦେଖିବାକୁ ମିଳିଛି।